ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମୁକ୍ତି ଆସିଛନ୍ତି ପୋଲିସ ଷ୍ଟେସନ ଦେଖା କରିବା ପାଇଁ ଆଦିତ୍ୟଙ୍କୁ ରାଗିଣୀଙ୍କର ଗୁଣ୍ଡାମାନେ ପଶିକି ହାଜତ ଭିତରେ ଆଦିତ୍ୟଙ୍କ ସହିତ ମାଡ଼ଗୋଳ କରିଛନ୍ତି। ତ ଏହାପରେ ଆଦିତ୍ୟ ମାରିଛନ୍ତି ସେ ଗୁଣ୍ଡାମାନଙ୍କୁ, ଆଉ ଗୁଣ୍ଡା ଦୁଇ ଜଣ ମିଶିକି ଆଦିତ୍ୟଙ୍କ ମୁଣ୍ଡରେ ଥାଳି ପିଟି ଦେଇଛନ୍ତି, ଆଉ ଆଦିତ୍ୟଙ୍କ ମୁଣ୍ଡରୁ ବ୍ଲଡ଼ ବାହାରିବାକୁ ଲାଗିଛି। ଆଦିତ୍ୟ ବେହୋସ ହେଇଯାଇଛନ୍ତି। ଏହା ଦେଖିକି ମୁକ୍ତି ଆଉ ରାଜୁ ଅଛନ୍ତି, ଆଉ ରାଜୁ ମୁକ୍ତି ଯିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ପୋଲିସ ଧରିଛନ୍ତି, କହିଛନ୍ତି ତମେ ତାଙ୍କ ସହିତ ଦେଖା କରିବା ପାଇଁ କରିପାରିବନି। ମୁକ୍ତି କହିଛନ୍ତି, ହେଲେ ତାଙ୍କର ଏ ଅବସ୍ଥାରେ ପ୍ଲିଜ୍ ସାର୍ ମୋତେ ଛାଡ଼ନ୍ତୁ। ପୋଲିସ କିନ୍ତୁ ମାନିନାହାନ୍ତି। ତ ମୁକ୍ତି ଏହାପରେ କ'ଣ କରିଛନ୍ତି ନା କାଚ ଗ୍ଲାସ୍ ଗୋଟେ ଉଠେଇ କହିଛନ୍ତି, ମୋତେ ଭିତରକୁ ଯିବାକୁ ଦିଅନ୍ତୁ, ନହେଲେ। ପୋଲିସ କହିଛନ୍ତି, ନହେଲେ କ'ଣ କରିବ ତମେ?
ମୁକ୍ତି କ'ଣ କରିଛନ୍ତି, ତାଙ୍କ ପାଖରେ ଥିବା ସେ ଗ୍ଲାସ୍ଟାକୁ ପିଟି ଦେଇଛନ୍ତି ନିଜ ହାତରେ, ଆଉ ବ୍ଲଡ଼ ବହୁତ ଜୋର ଜୋରରେ ବାହାରିବାକୁ ଲାଗିଛି। ଏହା ଦେଖିକି ମୁକ୍ତି କହୁଛନ୍ତି, ମୋତେ ଭଲରେ ଯିବାକୁ ଦିଅନ୍ତୁ, ନହେଲେ ମୁଁ ଏମିତି ନିଜକୁ କ୍ଷତି ପହଞ୍ଚେଇବି ଆଉ ଦୋଷ ସବୁ ଆପଣଙ୍କ ମୁଣ୍ଡରେ ଆସିବ। ତ ଏହାପରେ ପୋଲିସ କହିଛନ୍ତି, ଧରାବେ ତାକୁ। ତ ମୁକ୍ତି ସବୁ କିଛି ଭଙ୍ଗା ରୁଚା କରିଛନ୍ତି, ସବୁ ଫୋପଡ଼ା କଚଡ଼ା କରିଛନ୍ତି, ଆଉ ନିଜ ମୁଣ୍ଡକୁ ଗୋଟେ ବୋତଲରେ ପିଟି ଦେଇଛନ୍ତି। ବ୍ଲଡ଼ ବହୁତ ଜୋରରେ ବାହାରିଛି। ତାପରେ ମୁକ୍ତି ଯାଇକି ପୁଣି ନିଜ ମୁଣ୍ଡକୁ ବହୁତ ଜୋର ଜୋରରେ ପିଟିବାକୁ ଲାଗିଛନ୍ତି, କହିଛନ୍ତି ମୋତେ ଆଦି ସାର୍ଙ୍କ ସହିତ ଦେଖା କରାନ୍ତୁ, ନହେଲେ ମୁଁ ଏମିତି କ୍ଷତି କରିବି। ତ ଏହାପରେ ପୋଲିସ କନେଷ୍ଟବଳ କହିଛନ୍ତି, ଲେଡ଼ିଜ୍ ପୋଲିସ ସାର୍, ଆକୁ ଯିବାକୁ ଦିଅନ୍ତୁ ଦେଖା କରିବା ପାଇଁ, ନହେଲେ ଇଏ ଯେଉଁ ଆରେ ଯଦି କିଛି ହେଇଯିବ, ଇଏ ଯଦି ମରିଯିବ, ତାହେଲେ ସବୁ ଦୋଷ ଆମ ମୁଣ୍ଡରେ ଆସିବ, ଦେଖା କରିବାକୁ ଦିଅନ୍ତୁ ସାର୍। ତ ପୋଲିସ କହିଛନ୍ତି, ରହିଯାଅ, ତମେ ଏବେ ଦେଖା କରିପାରିବ। ତ ମୁକ୍ତି କହିଛନ୍ତି, ସତରେ ସାର୍ ମୁଁ ଦେଖା କରିପାରିବି ନା? ହଁ, ତମେ ଏବେ ଦେଖା କରିପାରିବ। ତ ଏହାପରେ ମୁକ୍ତି ଦୌଡ଼ିକି ଯାଇଛନ୍ତି। ଏପଟେ ରାଗିଣୀ କହୁଛନ୍ତି, ଇଏ କ'ଣ କଲେ ଇନ୍ସପେକ୍ଟର, କାହିଁକି ତାକୁ ଛାଡ଼ିଲେ ଦେଖା କରିବା ପାଇଁ? ପୋଲିସ କହୁଛନ୍ତି, ଯଦି ଆପଣଙ୍କର ମ୍ୟାଡ଼ାମ୍ କେସ୍ ସତ, ତାହେଲେ ଆପଣ ଏମିତି ଡରୁଛନ୍ତି କ'ଣ ପାଇଁ? ଆଉ ସେମିତିରେ ବି ସେ ଦେଖା ନ କଲେ ଆପଣ ଦେଖିପାରିଲେନି ସେ କ'ଣ କରୁଥିଲା? ଆମକୁ ଆମ ଚାକିରି ଲୋଭ ଅଛି ନା ନାହିଁ କହୁନାହାନ୍ତି? ଯଦି ଆମେ ତାଙ୍କୁ ଏବେ ଛାଡ଼ି ନଥାନ୍ତୁ, ସେ ତାହେଲେ ନିଜକୁ ବହୁତ କ୍ଷତି ପହଞ୍ଚେଇଥାନ୍ତେ। ଆଉ ଆପଣ ନିଶ୍ଚିନ୍ତ ରୁହନ୍ତୁ, ଆପଣ ଏବେ ଘରକୁ ଯାଆନ୍ତୁ। ଆ ମୁହଁରୁ କେମିତି ସତ କଢ଼ାଯିବ ସେ କଥା ମୁଁ ଭଲ ଭାବରେ ଜାଣିଛି। ତ ରାଗିଣୀ ସେଠାରୁ ରାଗିକି ପଳେଇ ଯାଇଛନ୍ତି, ଆଉ ମୁକ୍ତି ଯାଇଛନ୍ତି ପାଣି ହାତରେ ଧରିକି କହିଛନ୍ତି, ଆଦି ସାର୍। ତ ଆଦିତ୍ୟ ଯେମିତି ବେହୋସ ହୋଇକି ପଡ଼ିଯାଇଛନ୍ତି, ତ ଆଦିତ୍ୟଙ୍କର ହୋସ୍ ଆସିଛି, ଆଉ ଆଦିତ୍ୟ କହିଛନ୍ତି, ମୁକ୍ତି। ମୁକ୍ତିଙ୍କୁ ଦେଖିକି ଯେମିତି ତାଙ୍କ ଦେହ ସାରା ବ୍ଲଡ଼ ବାହାରୁଛି। ମୁକ୍ତି, ତମର ଏମିତି କେମିତି ହେଲା? ମୁକ୍ତି କହୁଛନ୍ତି, ସାର୍ ମୋତେ ଏମାନେ ଆପଣଙ୍କ ପାଖକୁ ଆସିବାକୁ ଦେଉନଥିଲେ, ତ ସେଥିପାଇଁ ମୁଁ ନିଜକୁ ଏମିତି କ୍ଷତି ପହଞ୍ଚେଇ କରିଦେଲି। ତ ଆଦିତ୍ୟ କହୁଛନ୍ତି, ମୋତେ ଦେଖା କରିବାକୁ ଦେଲେନି ବୋଲି ତମେ ନିଜକୁ ଏତେ କଷ୍ଟ? ତ ମୁକ୍ତି ତାଙ୍କ ପାଟିରେ ହାତ ଦେଇ ଦେଇଛନ୍ତି, କହିଛନ୍ତି, ନାଇଁ ଆଦି ସାର୍, ସେମିତି କିଛି ବି କୁହନ୍ତୁନି, ଆଉ ଆପଣ ଏବେ ଦେଖାନ୍ତୁ, ମୁଁ ଆପଣଙ୍କର ବ୍ଲଡ଼ ସଫା କରିଦେବି। କହିକି ସେ କ'ଣ କରିଛନ୍ତି, ଆଦିତ୍ୟଙ୍କ ମୁଣ୍ଡରୁ ସବୁ ରକ୍ତ ପୋଛିବାକୁ ଲାଗିଛନ୍ତି, ଆଉ ଆଦିତ୍ୟ ବି ତାଙ୍କ ମୁକ୍ତିଙ୍କ ମୁଣ୍ଡରୁ ସବୁ ରକ୍ତ ପୋଛିବାକୁ ଲାଗିଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।